ସାରା ରାଜ୍ୟରେ କରୋନା ମହାମାରୀ ଯୋଗୁଁ ଅଢ଼େଇ ବର୍ଷ ଧରି ବନ୍ଦ ରହିଥିଲା ଅନେକ ପର୍ବପର୍ବାଣୀ ପୂଜା। ଏହା ସମସ୍ତଙ୍କ ମନରେ ଦୁଃଖ ଓ ଅଶାନ୍ତି ଭରିଥିବା ବେଳେ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ନଥିବାରୁ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ। ଛୁଆ ହେଉ କିମ୍ବା ବଡ଼, ସମସ୍ତେ ପୂଜା କରିଥାନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କୁ। ଶିକ୍ଷା ଅନୁଷ୍ଠାନ ହେଉ କିମ୍ବା କ୍ଲବ, ଗଣେଶ ପୂଜା ଓ ଭସାଣି ଶୋଭାଯାତ୍ରା ପାଇଁ ସମସ୍ତଙ୍କ ମନରେ ଭରି ରହିଥାଏ ଉତ୍ସାହ। ସେହିପରି ପିପିଲି ବଜାର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏକ ନିଆରା ପରମ୍ପରା। ଗଣେଶ ପୂଜା କମିଟି ପିପିଲି ମୁଖ୍ୟ ପରିଚାଳନା ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲ, ଦୀପକ ମହାପାତ୍ର ଓ ଏସ୍.କେ. ହିରୋଙ୍କ ତତ୍ତ୍ୱାବଧାନରେ ସମସ୍ତେ ଗଣେଶ ମୂର୍ତ୍ତିକୁ ଭସାଣି ଶୋଭାଯାତ୍ରାରେ ଏକତ୍ରିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସହ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସହାୟତା ନେଇଥିଲେ। ସମୁଦାୟ 11ଟି କ୍ଲବକୁ ନେଇ ଏକ ବିରାଟ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଘୋଡ଼ା ନାଚ, କଣ୍ଢେଇ ନାଚ, ପାଇକ ଆଖଡ଼ା, ପଟା ଖେଳ, ଲାଇଟ୍ ସାଉଣ୍ଡ ବାଜାଠାରୁ ଆରମ୍ଭ କରି ଘଣ୍ଟଧ୍ୱନି, ସଂକୀର୍ତ୍ତନ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତଙ୍କ ମନ ମନ୍ତ୍ରମୁଗ୍ଧ ପରିଲକ୍ଷିତ ହେଉଥିଲା। ଏହି ଭସାଣି କାର୍ଯ୍ୟକ୍ରମରେ ଆଉ ଏକ ବଡ଼ ରୋଚକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଯେଉଁ କ୍ଲବର ଭସାଣି ସମସ୍ତଙ୍କ ମନ ମୁଗ୍ଧ କରିପାରିବ, ତାଙ୍କୁ ଏକ ବଡ଼ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟ ଅତିଥି ଜଜ୍ ଭାବେ ଚାରି ଜଣଙ୍କୁ ମନୋନୀତ କରାଯାଇଥିବା ବେଳେ ଆସନ୍ତା 7 ଦିନ ପରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା କ୍ଲବ ନାମ ଘୋଷଣା କରାଯିବ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ। ଐତିହ୍ୟ ସଂସ୍କୃତି ପରମ୍ପରା ବିମଣ୍ଡିତ ବିଶ୍ୱ ଦରବାରରେ ବନ୍ଦ୍ୟ ଏ ପିପିଲି ଚାନ୍ଦୁଆ ନଗରୀ। ଆଜି ସେଇ ଚାନ୍ଦୁଆ ନଗରୀରେ ସୃଷ୍ଟି ହେଇଛି ମହାନ ପୂଜା, ଗଣେଶ ପୂଜା। ଆଉ ତା'ର ଆଜି ହେଉଛି ଭସାଣି ଉତ୍ସବ। ସେଇ ଭସାଣି ଉତ୍ସବର ମହନୀୟତାକୁ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ତିନି ଜଣଙ୍କର ସମନ୍ୱୟରେ ମିଳିତରେ ସୃଷ୍ଟି ହେଇଛି ଏକ ପାରମ୍ପରିକ ପୁରସ୍କାର ବିତରଣର ସଭା। ସେଇ ତିନି ଜଣ ମହାନ ବ୍ୟକ୍ତିତ୍ୱମାନେ ହେଲେ ବାପି, ଅଶୋକ କୁମାର ଏବଂ ବଦରୁଦ୍ଦିନ। ସେଇମାନଙ୍କର ପୌରୋହିତ୍ୟରେ ଯେହେତୁ ପୁରସ୍କାରକୁ ବିତରଣ କରିବାକୁ ଦିଆଯାଉଛି, ଏଇଟା ବଜାର ୟୁନିୟନର ନୁହେଁ, ଏ ହେଉଛି ସେ ତିନି ଜଣଙ୍କର ମିଳିତ ସଂସ୍କାର ମଧ୍ୟରେ, ସେମାନଙ୍କର ମିଳିତ ସମ୍ଭାଷଣରେ ସେ କରୁଛନ୍ତି। ଏଇ ଆମେ ଆଜି ଏଇଠାରେ ଆଶା କରିବୁ ଯେ ଶୃଙ୍ଖଳା, ଆଗାମୀ ଦିନରେ ପରିବେଶ, ଆଗାମୀ ସନ୍ଦେଶ ଆଉ ଲୋକକଳା, ଆମେ ତାକୁ ହିଁ ଦେଖିବାକୁ ଆମମାନଙ୍କୁ ଏଠି ବିଚାରକ ମଣ୍ଡଳୀ ହିସାବରେ ବଛାଯାଇଥିବାରୁ ଆମେ ଚେଷ୍ଟା କରିବୁ ଯତପର ନାସ୍ତି ଠିକ୍ ନ୍ୟାୟ ପ୍ରଦାନ କରିବା ପାଇଁ ବିଚାର କରି ଉପଯୁକ୍ତ କିଏ ତାକୁ ହିଁ ବିଚାର କରିବୁ। ଏତିକି କହି ବନ୍ଦ କରୁଛି।
ହସ୍ତକଳାର ଖ୍ୟାତିସମ୍ପନ୍ନ କ୍ଷେତ୍ର ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ଏହା ବିଶ୍ୱ ପ୍ରସିଦ୍ଧ। ଆଜି ଗଣେଶ ପୂଜା ମହୋତ୍ସବର ଭସାଣି ଉତ୍ସବ। କରୋନା ପାଇଁ 2 ବର୍ଷ ଧରି ଏହା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଏହା ଅତ୍ୟନ୍ତ ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳିତ ହେଉଛି। ଏହାକୁ ପାଳନ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ମୋର ବନ୍ଧୁ ଅଶୋକ ବାବୁ, ହିରୋ ବାବୁ ଏବଂ ବାପି ବାବୁ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ପୁରସ୍କାର ବିତରଣର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ପୁରସ୍କାର ବିତରଣ 12 ଗୋଟି ଦଳ ଯେଉଁମାନେ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରି ପ୍ରସେସନ୍ କରିବେ, ସେମାନଙ୍କ ମଧ୍ୟରେ ଏହା ବିତରଣ କରାଯିବ। ଏହାକୁ ବିତରଣ କରିବା ନିମନ୍ତେ ଆମେ ଜଜ୍ ମାନେ ହୋଇ ଏଠି ଉପସ୍ଥିତ ରହିଛୁ। ଏହା ଯେଉଁ ଆଧାରକୁ ଆଧାର କରିକି ପୁରସ୍କାର ବିତରଣ କରାଯିବ, ତାହା ହେଉଛି ପ୍ରଥମ ବିଗ୍ରହର ଗଠନ, ସୌନ୍ଦର୍ଯ୍ୟ, ଶାସ୍ତ୍ରୀୟ ମତ, ଶୃଙ୍ଖଳା, ପାରମ୍ପରିକ ବାଦ୍ୟକଳା, ସାମରିକ ସଚେତନତା ସନ୍ଦେଶ, ଏହିକୁ ଆଧାର କରିକି ଏହା ପୁରସ୍କାର ଦିଆଯିବ। ଏବଂ ଯେଉଁ ଦଳ ଏଥିରେ ପ୍ରଥମ ସ୍ଥାନ ଗ୍ରହଣ କରିବେ, ତାଙ୍କୁ ପୁରସ୍କୃତ କରାଯିବ। ବିଶେଷ କରି ଏହି ଉତ୍ସବର ପରିଚାଳନା ଅଶୋକ ବାବୁ ଏବଂ ହିରୋ ବାବୁ ଏବଂ ବାପି ବାବୁ କରୁଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆସନ୍ତା ବର୍ଷ ସେ ମଧ୍ୟ ନେତୃତ୍ୱ ନେଇ ଏହାକୁ ପରିଚାଳନା କରିବେ, ତାହା ମଧ୍ୟ ଆଶା ରଖୁଛି। ଏଥିସହିତ ସମସ୍ତ ପିପିଲିର ଅଞ୍ଚଳବାସୀ ଏହାକୁ ଅତ୍ୟନ୍ତ ଆଗ୍ରହ ଉତ୍ସାହ ସହିତ ଅନୁଭବ କରୁଥିବାରୁ ମୁଁ ସେମାନଙ୍କ ସହିତ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ମୋର ପରିଚୟ ହେଲା, ମୁଁ ଆଡ଼ଭୋକେଟ୍ ରମାକାନ୍ତ ସାହୁ, ଏ ଅଞ୍ଚଳର ଏଇ କୋର୍ଟରେ ଆଡ଼ଭୋକେସି କରେ। ଆଉ ପିପିଲି ଗଣେଶ ପୂଜା କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା। ଏଇ ଯେଉଁ ଗଣେଶ ପୂଜାର ମେଢ଼ର ପ୍ରତିଯୋଗିତା ଚାଲିଛି, ତା'ର ଆୟୋଜନ କରିଛନ୍ତି ଏମାନେ, ବହୁତ ସୁନ୍ଦର ଆୟୋଜନ। ଏବଂ ମୂର୍ତ୍ତି ଯେଉଁ ଗଠନ ପ୍ରଣାଳୀ, ଶାସ୍ତ୍ରୀୟ ବିଧାନ ସହ ଶୃଙ୍ଖଳା, ସାମାଜିକ ସନ୍ଦେଶ ଓ ଲୋକକଳା, ୟାକୁ ନେଇ ଗୋଟେ ପ୍ରତିଯୋଗିତା ହେଉଛି ମେଢ଼ମାନଙ୍କ ଭିତରେ। ଆଉ ତା ଭିତରେ ମୋତେ ଆଜି ଗୋଟେ ବିଚାରକ ମଣ୍ଡଳୀର ଗୋଟେ ପାର୍ଟିସିପେଣ୍ଟ ଭାବରେ ମୁଁ ଏଠି ଯୋଗ ଦେଇଛି, ଜଣେ ବିଚାରକ ଭାବରେ। ଆଉ ଏଥିରେ ଯେଉଁ ମେଢ଼ ସବୁଠୁ ଭଲ, ଏଇ ହେଡ଼୍ ଗୁଡ଼ାକରେ ସବୁଠୁ ଭଲ କଳା ନୈପୁଣ୍ୟ ବା ଗଠନ ପ୍ରଣାଳୀରେ ଉଚ୍ଚକୋଟୀର ପ୍ରଦର୍ଶନ କରିବେ, ସେମାନେ ପୁରସ୍କୃତ ହେବେ ଗଣେଶ ପୂଜା କମିଟି ତରଫରୁ। ତିନି ଜଣଙ୍କ ପୌରୋହିତ୍ୟରେ ହେଇଛି, ଚାଲିବ, ତିନି ଜଣଙ୍କ ପୌରୋହିତ୍ୟରେ ହେଇଛି। ଆଉ ସେ ହେଉଛନ୍ତି ଆମର ବାପି ଦୀପକ ଆଉ ଅଶୋକ ବାବୁ, ଅଶୋକ ଅଗ୍ରୱାଲ, ଶେଖ ହିରୋ ବାବୁ। ଏମାନଙ୍କ ଆନୁକୂଲ୍ୟରେ ଏହା ସଂଗଠିତ ହେଇଛି। ଆଶା କରୁଛି ଆଗାମୀ ଦିନରେ ବହୁତ ବଡ଼, ବହୁତ ବୃହତ ଆକାରରେ ଧାରଣା କରିବ। ଏ ତ ଆରମ୍ଭ ମାତ୍ର, କିନ୍ତୁ ବହୁତ ଭଲ।
ନମସ୍କାର, ମୁଁ ଦୀପକ ମହାପାତ୍ର, ଏଇ ଭସାଣି ମହୋତ୍ସବର ଆୟୋଜକ। ଆମେ ଗତ 2018ରେ ଏଇଟାକୁ କ୍ରିଏଟ୍ କରିଥିଲୁ। ଯାହା ହଉ, 2018, 2019, କିନ୍ତୁ କୋଭିଡ଼ ତରଫରୁ ଆମେ 2 ବର୍ଷ ବିଫଳ ରହିଥିଲୁ। ତେବେ ଯାହା ହଉ, 2022ରେ ଆମେ ପୁଣି ନୂତନ ସେଇ ଫିଲ୍ଡକୁ ଓହ୍ଲେଇଥିଲୁ। ଆଜିର ଭସାଣି ସମାରୋହରେ ମୋଟ 12 ଗୋଟି କ୍ଲବ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇଟା ପିପିଲି ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ଆଜି ଆପଣମାନେ ବି ଦେଖିଥିବେ, ବହୁତ ଅଞ୍ଚଳରୁ ମା ଭଉଣୀମାନେ ସବୁ ଆସିକି ଏଇ ପ୍ରସେସନ୍ ମେଢ଼ ଉପଭୋଗ କରୁଥିଲେ। ଏଇଟା ଗୋଟେ ବାର୍ତ୍ତା ଦେଉଛି ଗୋଟେ ପିପିଲିବାସୀର ଗୋଟେ ଭାଇଚାରା। ମୁଁ ଏତିକି ବଜାୟ ରଖିବି ଯେ ଆସନ୍ତା ବର୍ଷ ୟାଠୁ ମଧ୍ୟ ଆହୁରି ଭଲ ହେବ। ଏ ବର୍ଷ ତ 12 ଗୋଟି କ୍ଲବ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଦିନକୁ ଦିନ ଏଇଟା ଦିନକୁ ଦିନ କ୍ରମେ କ୍ରମେ ବଢ଼ି ବଢ଼ି ଚାଲିବ ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ରହିବ। ଏଥିରେ ବାଣ ଆଉ ଆଲକୋହଲ ଏଇ ଦୁଇଟା ଯାକ ଆମେ ବାରଣ କରିଥିଲୁ। ଆପଣମାନେ ବି ଦେଖିଥିବେ। ଯାହା ହଉ, ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ଭସାଣି ଉତ୍ସବଟି ସମାପନ ହୋଇଯାଇଛି। ଆସନ୍ତା ବର୍ଷ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର।
ହଁ, ଆଜି ପିପିଲି ଗଣେଶ ପୂଜା କମିଟି ତରଫରୁ ଆମର 11ଟା ସୁସଜ୍ଜିତ ମେଢ଼ ସେ ଗୋଟେ ବିଶାଳ ଶୋଭାଯାତ୍ରାରେ ବାହାରିଲେ ପ୍ରୋସେସନ୍ କରିକିରି ଆମର ପେଟ୍ରୋଲ ପମ୍ପ ପିପିଲି ପାଖରୁ ହାଟ ଛକ ପର୍ଯ୍ୟନ୍ତ, ଏବଂ ସେଟା ସରିଲା 11ଟା 10ରେ ପାଖାପାଖି। ତାଙ୍କ ସମୟ ମଧ୍ୟ ସେଇ ସମୟ ଦିଆଯାଇଥିଲା। ସେଇ ସମୟ ଭିତରେ ଏବଂ ଶୃଙ୍ଖଳିତ ଭାବରେ ଗଲେ। ସେଥିପାଇଁ ଆମର ଥାନା ତରଫରୁ ପୁଲିସ ଆରେଞ୍ଜମେଣ୍ଟ ହେଇଥିଲା। ଅଫିସର ପ୍ରାୟ 10 ଜଣ, 10 ଜଣ ଅଫିସର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମିଶି ସମୁଦାୟ 30 ଜଣ ସେଥିରେ ୟୁଟିଲାଇଜ୍ ହେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ତା ସରିଲା ବର୍ତ୍ତମାନ।
ବିଶେଷ କରି କେଉଁ ଉପରେ ଏଇଟା ଗୁରୁତ୍ୱ ଦିଆଯାଇଥିଲା ପ୍ରଶାସନ ତରଫରୁ?
ନା, ଟ୍ରାଫିକ୍ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା, କାହିଁକିନା ଯେହେତୁ ଏଇଟା ସ୍ୱାଭାବିକ ଭାବରେ ସନ୍ଧ୍ୟା ସମୟରେ ଟିକେ ଅଧିକା ଗହଳି ହୁଏ ଚାନ୍ଦୁଆ ସହର ପିପିଲି। ଗୁଡ଼ାଏ ଟୁରିଷ୍ଟ ବି ଏପଟ ସେପଟ ହେଇକିରି ଯାଆନ୍ତି ଏବଂ ସେଇ ଦୃଷ୍ଟିରୁ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ବାଘୁଆବାଙ୍କ ଛକରେ ରଖିଥିଲୁ ଏବଂ ପାର୍ଟି ଅଫିସ୍ ବାଇପାସ୍ ଛକ ପାଖରେ ମଧ୍ୟ ଲୋକ ଦେଇଥିଲୁ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଜାଗା ଯେମିତି ନିମାପଡ଼ା ଛକ, ହାଟ ଛକ ଏବଂ ସେପଟେ କେନାଲ ବାଇପାସ୍ରେ ୟାକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଉ ସୁରୁଖୁରୁରେ ସରିବା ପାଇଁ ଆମର ଆରେଞ୍ଜମେଣ୍ଟ ସେଠି ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଏବଂ କୌଣସି ପ୍ରକାର ଇନସିଡେଣ୍ଟ ନ ହେଇକିରି ପିସଫୁଲି ସରିଲା।
ବିଶେଷ କରି ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଥିଲା ଶବ୍ଦ ପ୍ରଦୂଷଣ ଉପରେ, ଏହା ଉପରେ?
ହଁ, ସେମାନଙ୍କୁ ଆମେ ତାଙ୍କୁ ସେମାନେ ଯେମିତି ଆପ୍ରୋପ୍ରିଏଟଲି ଯେମିତି ଇଏ କରିବା କଥା, ପ୍ରୋସେସନ୍ ତାକୁ ଲାଇସେନ୍ସ ଦିଆଯାଉ ବୋଲିକି ଆମକୁ ଆପ୍ଲାଏ କରିଥିଲେ ଏବଂ ଆମେ ତାକୁ ସେ ଅନୁସାରେ ଲାଇସେନ୍ସ, ପ୍ରୋସେସନ୍ ଲାଇସେନ୍ସ ମଧ୍ୟ ଦେଇଥିଲୁ। ଯେଉଁ ଗାଇଡ଼ଲାଇନ୍ସ କହିଥିଲୁ, ସେଇ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ଯାଇଥିଲେ ଏବଂ ସେମାନେ ଲାଉଡ଼ ସ୍ପିକର ପରମିସନ୍ ମଧ୍ୟ SDM ପୁରୀଙ୍କ ପାଖରୁ ଆଣିଥିଲେ। ସେ ଅନୁସାରେ ସେମାନେ ସାଉଣ୍ଡ ଲେବୁଲକୁ ମେଣ୍ଟେନ୍ କରିକିରି ଚଲାଉଥିଲେ, ଯାହାଫଳରେ କି କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ କି କୌଣସି ପ୍ରକାର ଅସୁବିଧା ମଧ୍ୟ ନାହିଁ।
ବିଶେଷ କରି କେତେଟା ପୂଜା ମଣ୍ଡପ ଏଥିରେ?
11ଟା ଏଥିରେ ମଣ୍ଡପ ସାମିଲ ହେଇଥିଲେ।
କ୍ରମାନ୍ୱୟରେ 1ଠୁ 11 ପର୍ଯ୍ୟନ୍ତ ସେମାନେ ତାଙ୍କ ଲଟେରୀ ମାଧ୍ୟମରେ ଉଠେଇଥିଲେ, କିଏ ଆଗରେ ରହିବେ ଏବଂ କିଏ କେଉଁ ସିରିଏଲରେ ରହିବେ ସେ ଅନୁସାରେ। ତେଣୁ
ସାର୍, ଏଇ ପୂଜା କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେଉଁ ପର୍ଯ୍ୟନ୍ତ ଯାଇଥିଲା ମେଢ଼ଟା?
ବିଶେଷ କରି ଏଇଟା ଆରମ୍ଭ ହୋଇଥିଲା ଆମର ପେଟ୍ରୋଲ ପମ୍ପ ପାଖରୁ। ତାଙ୍କୁ ପରମିସନ୍ ଯେଉଁ ଦିଆହେଇଥିଲା କରିବା ପାଇଁ, ପେଟ୍ରୋଲ ପମ୍ପ ପାଖରୁ ଆମର ହାଟ ଛକ ପର୍ଯ୍ୟନ୍ତ ପାଖାପାଖି ଏଇଟା ଷ୍ଟ୍ରେଚ୍ ହେଉଛି 700 ମିଟର ବାଟ। ସୋ ସେଇ ଷ୍ଟ୍ରେଚ୍ ଭିତରେ ସେମାନେ ପ୍ରୋସେସନ୍ କଲେ। ତାପରେ ସେଠୁ ସରିଲା ପରେ ସେମାନେ ଯେଝା ଯେଝା ଜାଗାକୁ, ଯିଏ ଯେଉଁଠି ତାଙ୍କର ବିସର୍ଜନ କରିବା ପାଇଁ, କିଏ କେନାଲକୁ ନେଉଛନ୍ତି ଏବଂ କିଏ ଏପଟ ସାଇଡ଼୍ ମଧ୍ୟ ନେଇକି ଯାଉଛନ୍ତି। କିନ୍ତୁ ଆମର ହାଟ ଛକରୁ ତାଙ୍କ ପ୍ରୋସେସନ୍ ବନ୍ଦ ହେଇଯାଇଥିଲା, ଲାଇଟ୍, ସାଉଣ୍ଡ ଏବଂ ମ୍ୟୁଜିକ୍।
ସାର୍, ବିଶେଷ କରି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ।
ହଁ, ନିଶ୍ଚିତ ଭାବରେ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।